ହ୍ୟାଲୋ, ହାଇ, ନମସ୍କାର ସମସ୍ତଙ୍କୁ। SM Odia ଲାଇଫଷ୍ଟାଇଲକୁ ପୁଣି ଥରେ ସ୍ୱାଗତ। ଆସନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଦେଖନ୍ତୁ କେମିତି ଅନ୍ଧାର ହେଇଗଲାଣି ଆଉ ରିଷି ତାଙ୍କର ଖେଳିବାରେ ବ୍ୟସ୍ତ। ଆମେ ଆଜି ପଳେଇବୁ ହାଇଦ୍ରାବାଦ। ଦେଖନ୍ତୁ ରିଷି, ସେ କେମିତି ଖୁସି। ରିଷି ଯିବନି ହାଇଦ୍ରାବାଦ, ତମେ ଯିବ? ଯିବନି ନା? ରିଷିକି ଛାଡ଼ି ଦେଇକି ପଳେଇବା ଆମେ। ଯେହେତୁ କାମ ସବୁ ସରିଗଲାଣି ଆଉ ପରୀକ୍ଷା ଏବେ ହେଲାନି, ପରୀକ୍ଷା ହେବାକୁ ଲେଟ୍ ଅଛି, ସେଥିପାଇଁ ପଳେଇବା। ସାଢ଼େ କାମ ଅଛି, କାମ ସାରିକି ଆସିବା। ଦେଖ, ଆସନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। କ'ଣ କହୁଛ? କେଉଁ ଭାଷା କହୁଛ? ଇଣ୍ଡୋନେସିଆ ଭାଷା? ଫାଷ୍ଟ ଏମିତି ଆମ୍ବର ସବୁ ଚୋପା ଯାକ ସବୁ ଛଡ଼େଇ ଦେବ। ହେଲା କି? ଆମ୍ବଟା ଛୁଆବେଳେ ଯେମିତି ଖାଉଥିଲୁ ସ୍କୁଲ ଗଲେ, କେମିତି ଚାଲ ଏଇ କା ବାରିରେ ପଶି ଆମ୍ବ ଚୋରି କରି ଆଣି ଖାଏ, ସେ ଯେଉଁ ମଜା ଆଉ ଅଛି? ଆଜି ହାଇଦ୍ରାବାଦ ଯିବା ପୂର୍ବରୁ ଟିକେ ଆମ୍ବ ଖାଇଦେବା ଆଉ ଟେଷ୍ଟ କରିଦେବା ଟିକେ ଆଉ କଞ୍ଚା ଆମ୍ବ। କାଢ଼ିକି ତାକୁ ଫୋପାଡ଼ି ଦେବ, ନହେଲେ ସବୁ ଖାଇଯିବ। ରେଡ଼ି। ଇଏ କ'ଣ? ଲଙ୍କା, ଲୁଣ। ଏଇୟୋ। ଓହୋ, ମୋ ପୁଅ ପଇଲା। ଋଷି ବାବା, ଆମ୍ବ ଖାଇବନି? ଇଏ ତାଙ୍କର ଖୁସି ଆମ୍ବ। ଆମ୍ବ ଖାଇବନି?
ତାର ଭାଲୁ ଆଉ ଦେଖି ଖୁସି।
ଧରିବ।
ଏ ରିଷି, ରିଷି, ନାଇଁ ନାଇଁ, ରିଷି, ନା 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 ନା, ଭାଲୁ ଉପରକୁ ପଡୁଛି।
ଯା। ବାବା, ନେ ନେ ଆମ୍ବ ନେ।
ତମେ ଆମ୍ବ ଖା, ସେ ମୋ ପୁଅ ଚୋପା ଖାଉ।
ତୁ ନଉନୁ, ହାତରେ ଦଉଛି। କେତେ ହଉଛି? ଆମ୍ବିଳା ହେଇଗଲା ତା ମୁହଁ। ମା ପୁଅ ଦି ଜଣ ଯାକ ପ୍ୟାକିଂ କରୁଛନ୍ତି। ଆମେ ଆଜି ହାଇଦ୍ରାବାଦ ପଳେଇବୁ ବୋଲି ମାମାର ରିଷିର ପ୍ୟାକିଂ କରୁଛନ୍ତି। ବାବା, ବାବା, ତମେ କ'ଣ କରୁଛ? ଆଁ, ଖୋଲି ପାରୁନି ବାବା ଆଉ। ସେଇ ତାରି ଭିତରେ ପୁରେଇ ନେଇଯିବି ତମକୁ। ପହଞ୍ଚିଗଲା। ଆଜି ଅଛି ଭାତ। ଇଏ ଦେଖନ୍ତୁ କ'ଣ, ଲିମ୍ବ ଆଳୁ, ଇଏ ହେଲା ଶାଗ, ଇଏ ହେଉଛି ବଡ଼ି, ଡାଲି।
ଆଣେ ବାଲି ଆଣେ।
ରିଷି, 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 ରିଷି ବାବା, ସେ କ'ଣ ହଉଛି?